ନମସ୍କାର, ଆଜିର ଏ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମିକ୍ଚର ମେସିନ୍ ଓଲଟି ଜଣେ ମୃତ, ଜଣେ ଗୁରୁତର। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ପଙ୍ଗିଲି ଗ୍ରାମରେ ଜଣେ ଠିକାଦାରଙ୍କ ମିକ୍ଚର ମେସିନ୍ ଓଲଟି ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ କଲ୍ୟାଣସିଂହପୁର ଗ୍ରାମର ଅନିଲ ହିକକା, ବୟସ 18। ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣକ ହେଲେ ମୁନା ପେରିସିକା। ଅନିଲ ଓ ମୁନା ସେଠାରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଘଟଣାର ପ୍ରକାଶ ଯେ ଅନିଲ ରେଲବାଇ ଠିକାଦାରଙ୍କ ନିକଟରେ କାମ କରୁଥିଲେ। ଗତକାଲି ଦିନ 2ଟାରେ ରେଳ ଧାରଣା କାର୍ଯ୍ୟ ଚାଲୁଥିଲା। ହେଲେ କୌଣସି କାରଣରୁ ମିକ୍ସଚର ମେସିନ୍ ଓଲଟି ପଡ଼ିଥିଲା। ଫଳରେ ମେସିନ୍ ତଳେ ଚାପି ହୋଇ ଅନିଲଙ୍କ ମୃତ୍ୟୁ ଘଟିଥିଲା। ଏହି ନେଇ ମୁନା ଆହତ ହୋଇଥିଲେ। ଖବର ପାଇ ଥେରୁବାଲି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏହାପରେ ଶବକୁ ଉଦ୍ଧାର କରି ଆଜି 4ଟାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ସେହିଭଳି ମୁନାଙ୍କର ଚିକିତ୍ସା ଚାଲିଛି।